ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣର ମାତ୍ରା ବଢ଼ି ଚାଲିଥିବା ବେଳେ ଲୋକେ ପର୍ବପର୍ବାଣୀ, ଯାନିଯାତ୍ରା ନାମରେ ଶହ ଶହ ଲୋକ ଏକାଠି ହୋଇ କୋଭିଡ ନିୟମକୁ ଉଲ୍ଲଘନ କରିବାରେ ଲାଗିଛନ୍ତି। ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କରଚାମାଲ ଗ୍ରାମରେ ସରକାରଙ୍କ କୋଭିଡ କଟକଣା ସତ୍ତ୍ୱେ ପାଳନ ହେଲା ଗଣପର୍ବ ବାଲିଯାତ୍ରା। ରୁଣ୍ଡ ହେଲେ ହଜାର ହଜାର ଲୋକେ, ନାଚ ଗୀତର ଆସର ଜମିଥିଲା। ସମ୍ପ୍ରତି ଭୟାବହ କରୋନା ସ୍ଥିତିରେ ଏଭଳି ପର୍ବପର୍ବାଣୀ ଆୟୋଜନ ନ କରିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ସମସ୍ତ କଟକଣାକୁ ଅଣଦେଖା କରି ନାଚ ଗୀତରେ ମାତିଥିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଗତକାଲି କୋଷାଗୁମୁଡ଼ା ବ୍ଲକ କରଚାମାଲ ଗ୍ରାମରେ ଘଟିଛି। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କରଚାମାଲ ଗ୍ରାମରେ ଅନୁଷ୍ଠିତ ବାଲିଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକ ଜମା ହୋଇଥିଲେ। ପାରମ୍ପରିକ ନାଚ ଗୀତରେ ମସଗୁଲ ଥିଲେ। କୌଣସି ଲୋକ ମାସ୍କ ପିନ୍ଧିନଥିଲେ କି ସାମାଜିକ ଦୂରତା ମଧ୍ୟ ରକ୍ଷା କରିନଥିଲେ। କରୋନାର କୌଣସି ନିୟମକୁ ପାଳନ ହୋଇନଥିବା ଭିଡିଓ ଭାଇରାଲ ହେବା ପରେ ଏହି ଘଟଣା ପଦାକୁ ଆସିଥିଲା। କଟକଣାକୁ ଅମାନ୍ୟ କରି ବାଲିଯାତ୍ରା ପାଳନ କରି ପ୍ରଶାସନିକ କଟକଣାକୁ ଏକ ପ୍ରକାର ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ଏତେ ସଂଖ୍ୟକ ଲୋକ ଜମା ହେବା ପ୍ରଶାସନ କେମିତି ଜାଣିପାରିଲା ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭିଡିଓଟି ଭାଇରାଲ ହେବା ପରେ କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, କୋଡ଼ିଙ୍ଗା ଥାନା ଅଧିକାରୀ ସରିତା ମହାପାତ୍ର ଗାଁରେ ପହଞ୍ଚିଥିଲେ। ନିୟମକୁ ଉଲ୍ଲଘନ କରିଥିବାରୁ ଯାତ୍ରା କମିଟିଠାରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। କୋଷାଗୁମୁଡ଼ାରୁ କୃଷ୍ଣ ଜାନିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।